ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧିତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦେବ ଦୀପାବଳି ଅମାବାସ୍ୟା ଅବସରରେ ଗୁରୁବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ କରିବାନି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ, ଏବେ ଦର୍ଶନ କରିବେ, ଏବେ ସାକ୍ଷାତ କରିବେ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ଆଜ୍ଞା, ଆସନ୍ତୁ ଏଠିକି। ଦେଖି ନାଁ କହିଲେ ସାର୍?
ମହେଶ୍ୱର ସାମଲ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ହାଟଡି ବ୍ଲକ, ଖେତୁଆଳି ଗ୍ରାମ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ଏ ଯେ ଅନୁଭୂତି, ମୋ ଘରୁ ଆଜିକୁ ଘରୁ 4 ଦିନ ହେଲା ଆସିଲିଣି। ମୋ ନାତିଟି ଦେହ ବହୁତ ଖରାପ ଥିଲା। ହଁ, ନାତିଟି ଦେହ ଖରାପ ଥିଲା। ମୁଁ ଏଇଠି ଆସିକି ଠାକୁରଙ୍କୁ ଡାକିବାରୁ ଯାହା ମୁଁ ଫୋନ୍ରେ ମୁଁ ଦେଖିପାରୁଛି ଯେ କଥାବାର୍ତ୍ତା ହେଇପାରୁଛି, ତା ଦେହ ପୁରା ଭଲ, ଖାଉଥିଲା ନାଇଁ, ଖାଉଛି। ଆଉ ଏଇଆ ଆଜ୍ଞା ଅନୁଭୂତି। ଆଉ କ'ଣ, ଭଲ ଭାବରେ ଖେଳୁଛି, ଆଉ ଠାକୁରଙ୍କ ଦୟା ସେଇଟା। ଆଉ
କେଉଁଝରର କୋଉଠି ଘର?
ଖେତୁଆଳି, ହାଟଡି ବ୍ଲକ, ଖେତୁଆଳି।
କଣ କର?
ଏଇ ଚାଷ।
ଚାଷ କରଟି? କେତେ ଜମି ଜମା?
ଜମି ଆମର କମ, 1.5 ଏକର ଜମି।
ହେଇଯାଏ, ବର୍ଷକ ହେଇଯାଏ?
ହେଇକି ପଛେ ଠାକୁର ଆଜ୍ଞା।
ହେଇକି ବଳେ ବିକା ବିକି କରିକି? ହଁ। ପରିବା କଣ ଚାଷ ହୁଏ?
ଆଉ ଏଇ ବାଡ଼ି ଘରେ ଯାହା ପରିବା, ଏଇ ବାଇଗଣ, ଭେଣ୍ଡି, ଜହ୍ନି, ଏଇଭଳିଆ ଆଉ।
ତମେ ବାଇଗଣ ତୋଳିବାକୁ ଯିବ ନା କଣ? କାହିଁ ଏମିତି ହଉଛ ଏଇନା? ହଁ, ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯୋଉ ଚାଷବାସକୁ ନେଇକି କଣ ଅନୁଭବ କରିଛ? ମହାପ୍ରଭୁ କଣ ମାନେ ସେବା ପାଇଛ ମହାପ୍ରଭୁଙ୍କଠୁ, କହିଲ ଟିକେ।
ଚାଷବାସରେ ମୁଁ ଯେ ବିଲର କୌଣସି ଧାନ କ୍ଷତି ହେଲେ କି ପୋକ ଲାଗିଲେ ମୁଁ ଆଗେ ଠାକୁରକୁ ଡାକି ବିଲକୁ ଆଗେ ପଶେ, ଜୁହାର ହୁଏ। ଜୁହାର ହେଲା ପରେ ମୋର ଦେଖୁଛୁ ଠାକୁରଙ୍କ ଦୟାରୁ ମୋର ସେଇ ରୋଗଟା ବିଲରୁ ସମ୍ପୂର୍ଣ୍ଣ ହେଇଯାଏ।
କଣ ହେଇଥିଲା? ପୋକ କେବେ ଲାଗି ଯାଇଥିଲେ? ଏମିତି ହେଇଛି କେବେ?
ପୋକ ଏଇ ଯେଉଁ ମାଟିଆ ଗୁଣ୍ଡି, ଆମର ଯେଉଁ ପୋକ କହୁଛନ୍ତି, ଯେଉଁ ପୋକ ମୁଁ ଦେଖିଲି ଆରମ୍ଭ ହେଇଥିଲା। ଗୋଟେ କାଠ ପକେଇଲା ପରେ ଇଏ ହେଲାନି। ପୁଣି ଠାକୁରଙ୍କୁ ଡାକିଲି, ତାପରେ ଦିନ ଯାଇ ପୁଣି ପକେଇବାରୁ ସେ ପୁରା ପୋକ ଆଉ ତାର କିଛି ଆଉ ରହିଲେ ନାହିଁ। ଏଇଆ।
ମହାପ୍ରଭୁ ରକ୍ଷା କରିଦେଲେ। କଣ ଧାନ ବିଲ ଥିଲା ନା କୋଉଥିରେ ପକେଇଲେ?
ଧାନ ବିଲ। ଆଜ୍ଞା।
କେତେ ଧାନ ବାହାରିଥିଲା ସେ ବର୍ଷ?
ନାଇଁ, ଏଇ ବର୍ଷ କଥା ମୁଁ।
ଏଇ ବର୍ଷ କଥା କହୁଛ। ଆଚ୍ଛା, ଯାହା ହଉ, ଏଇ ବର୍ଷ ମହାପ୍ରଭୁ ପୋକ ଦାଉରୁ ରକ୍ଷା କରିଦେଲେ। ଡାଳୁଅ ପୋକ ହେଇନାହାନ୍ତି ସେ ବର୍ଷ?
ନା।
ହେଇନାହାନ୍ତି ତ? ଆଉ ରକ୍ଷା ହେଇଛି।
ଯୋଉ ପୋକ।
ଆଚ୍ଛା, କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ଏତିକି ମୋର ପ୍ରାର୍ଥନା ଆପଣଙ୍କ ପାଖରେ କି ସବୁ ଲୋକଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ ଘରେ?
ସକାଳୁ ଆଉ ସନ୍ଧ୍ୟାବେଳେ ମୁଁ 2 ଘଣ୍ଟା ଦେଖେ, ଭୋର 5ଟାରୁ ଆଉ ପୁଣି ସନ୍ଧ୍ୟା 6ଟାରୁ 7ଟା।
ପୁରୀ କୋଉଦିନ ଆସିଲ?
ପୁରୀ ଆମେ ଆସିଲୁ ସୋମବାର ରାତି, ଏଠି ମଙ୍ଗଳବାର ଆସି ପହଞ୍ଚିଲୁ।
ସୋମବାର ରାତିରେ ଆସିଲ, ମଙ୍ଗଳବାର ଗଲା, ବୁଧବାର ଗଲା, ଗୁରୁବାର, ଆଜି ଯିବ କୋଉଦିନ?
ଆଜି ରାତି ଯିବୁ।
ଆଜି ରାତି ଯିବ? ଭରା ମାଲ ଅଛି ବୋଧେ।
ନା ଆଜ୍ଞା, ଠାକୁରଙ୍କ ଦୟା।
ହଉ, 3 ଦିନ ରହଣି ପୁରୀରେ ଦର୍ଶନ।
ପ୍ରତିବର୍ଷ ଆଜ୍ଞା ଆସୁଛୁ ଏମିତି 4 ଦିନ, 5 ଦିନ, 3 ଦିନ, ଠାକୁରଙ୍କ ଯେତେ ଆଜ୍ଞା ହେଉଛି ସେ ରହିକି ଆମେ ଯାଉଛୁ ଆଉ।
ମନ ପ୍ରେମ ହେଇଯାଏ।
ଆଜ୍ଞା, ଏଠିକି ଆସିଲା ପରେ ଆଉ ଯାଇତେ ଆମକୁ ଇଚ୍ଛା ହୁଏନି ନା ଆଉ।
ଆଚ୍ଛା, ଆଉ କଣ ପାଇଁ?
ଯାହା କ'ଣ ଘର ଦ୍ୱାର ରହିଛି, ଛୁଆ ପିଲା ରହିଲେ, ଆଉ ଏଠି ଆଉ ରହିହବ କି?
କିଏ କିଏ ଆସିଛ?
ମୁଁ ଏକୁଟିଆ ଆଜ୍ଞା, ମୋ ପରିବାର ଆସିଛି। ଆମେ ଏଇ 2 ମାସ ତଳେ ସବୁ ପରିବାର ଆସିଥିଲୁ। ପୁଣି ଏଇ ଯେଉଁ ଆମ ସାହି ପଡ଼ିଶା ସବୁ ଆମେ ସାଙ୍ଗ ହେଇକି ଆସୁ, ତାଙ୍କ ସାଙ୍ଗରେ ଏଇ କାର୍ତ୍ତିକ ମାସରୁ ଏଇ ମଗୁଶୁର ମାସ ଭିତରେ ଆମେ ସମସ୍ତେ ସାଙ୍ଗ ହେଇକି 10-15 ଜଣ ଆସୁ ଏହା।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ବାବା, ଯାଆନ୍ତୁ। ମହାପ୍ରଭୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ତଳକୁ କଲେ ନା କୁହନ୍ତୁ।
ନାମ ଅମୂଲ୍ୟ ଭଞ୍ଜ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଳାସିଆରୁ ଆସିଛି ଆଜ୍ଞା।
ବାଲେଶ୍ୱର। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ 2025 ମସିହା ଏପ୍ରିଲ ମାସ ତାରିଖଟା କହିପାରୁନି ସାର୍, ମୁଁ ଆସିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଦିନ ସାର୍ ଏଭଳିଆ ମୋ ପାଇଁ ଗୋଟେ ଅନୁଭୂତି, ମୁଁ ସେ ଭୁଲି ପାରୁନି ସାର୍। ସେଇଟା ସେଦିନ ମାନେ ଆସି ଆମେ ପହଞ୍ଚିଲୁ ଏଠି ରାତି 11ଟାରେ। ଯାଉ ଠାକୁର, ମୁଁ ତ 13 ବର୍ଷ ପରେ ଆସିଛି, ତେଣୁ ଏଠିକାର ସବୁ ଦେଖିଲା ବେଳକୁ ମୁଁ କିଛି ଚିହ୍ନି ପାରିନିନି। ଆମେ କାହା କେଇଠି ରହିବା, କିସ କରିବା, ଛୁଆ ପିଲା, ଆମର ସ୍ତ୍ରୀ, ଶ୍ୱଶୁର, ଶାଳୀ ସଡ଼ୁ ସମସ୍ତେ ଆସିଛୁ। ଯାଉ ଭଗବାନଙ୍କୁ ଆମେ ଏରକମ ହେଇଗଲା। ଆମକୁ ଜଣେ ଏଇ ବଡ଼ଦାଣ୍ଡ ପୁରା ସାମ୍ନାରୁ ଜଣେ ଆସି ମୋତେ କହୁଛନ୍ତି, ଆପଣଙ୍କ ରୁମ୍ ଦରକାର କି? ମୁଁ ସେତେବେଳକୁ ସମୟ ହେଇଗଲାନି 11:15। ହଉ ଦେଖି ମହାପ୍ରଭୁ, ମୋତେ ତ କିଛି ଜଣା ନାହିଁ, ଠାକୁର ତାହେଲେ ମହାପ୍ରଭୁ ବଟେଇଛନ୍ତି। ହଉ, 11:15 ଯାଇକି ସେ କହିଲେ ଆପଣ ଆସନ୍ତୁ, ରୁମ୍ଟା ଦେଖୁନ୍, ଯଦି ଭଲ ଲାଗେ ତାହେଲେ ରହିଯିବେ। ମୁଁ କହିଲି ହଉ ଠିକ୍ ଅଛି। ଆମେ ଯାଇକି ଦେଖିଲେ, ଆମେ ଯାଇ ଦେଖି, ମୁଁ ଯାଇ ଦେଖିଲି। ମୁଁ କହିଲି ଯାହା ବି ହଉ ରୁମ୍ ଦେଖିବାର କିଛି ନାହିଁ, ଆମେ ଯେଇଠି ରହିବା କିନ୍ତୁ ଆମେ ସକାଳେ ଯାଇକି ମହାପ୍ରଭୁଙ୍କୁ ଆଗେ ଦର୍ଶନ କରିବା। ଯାହା ହଉ ଭଗବାନ ସେ ରହିଲେ। ଭୋର 4ଟାରୁ 3ଟାରୁ ଉଠି ଆସି ଯାଇ ମହାପ୍ରଭୁଙ୍କୁ ଆସିକି ଏଠି ମୋ ଶାଳୀ ତାଙ୍କ ପୁଅର ଥିଲା ଚୁଟି ପକେଇବା, ଚୁଟି ପକେଇ ଯାଇ ମହାପ୍ରଭୁଙ୍କୁ ଯାଇ ଦର୍ଶନ ଭଲ ଭାବରେ, ମହାପ୍ରଭୁଙ୍କ ଦର୍ଶନ କଥା ମୁଁ ତ କହିପାରିବିନି, କହିମି। ଯାଉ ଭଲ ଭାବରେ ଦର୍ଶନ ତ ହେଲା। ତାପରେ ଆମେ ଆସିଲୁ, ଆସିକି ଫେର ରୁମ୍କୁ ଗଲୁ, କିନ୍ତୁ ଯାଇ ରୁମ୍ରେ ରେଷ୍ଟ ନେଇକି ଫେର ପୁଣି ଉପରଓଳି ଆସିଲି। ଆସିକି ଏଇ ମୁଁ ଆସି କ'ଣ କିସ ହେଲା ମୁଁ କହିପାରିବି। ଦିନ 2ଟା ବେଳେ ମୋତେ ଜଣେ କିଏ କହୁଛି, ତୁ କ'ଣ ଶୋଇବାକୁ ଆସିଛୁ, ତୁ ଯାଉନୁ, ଯାଇକି ସେଠି ଦେଖିବୁ କ'ଣ କିସ ଇଏ ହେଉଛି। ଏମିତି ସମସ୍ତେ ଶୋଇଛନ୍ତି। ମୁଁ ପ୍ରଭୁ ନା କିଏ କହିଲେ ନା ନା ମୁଁ ଯାଉଛି। ମୁଁ ଏକା ଉଠି ପଡ଼ିନି, ଆସି ଗୋଟା ଦେଖୁଛି ଜଣେ ଆସିକି, ଜଣେ ମହାପ୍ରଭୁ କିଶଙ୍କର ଦୟା, ଜଣେ ଆସିକି କହୁଛନ୍ତି ଆପଣ ଯିବେ କି ଭିତରକୁ? ମୁଁ ନା ଯିମିନି, ମୋବାଇଲ ଅଛି, ମୁଁ ଉପରଓଳି ଯିମି, ରହିମି, ମହାପ୍ରଭୁଙ୍କୁ ଦର୍ଶନ କରିମି। ସେଇ ଯେ ଯାଇଛି, ଆପଣ ବିଶ୍ୱାସ କରିବେନି, ମୁଁ ଖାଲି ଗୋଡ଼ର ପାଦ ପକେଇ ପାରେନି। ମୋ ବାପା ମୋ କାକା ସେ ପାଦର କିସ ଗୋଟେ ବାତ ଭଳିଆ ଜିନିଷ ରୁହେ, ମୁଁ ଜାଣିନି। ମୁଁ ହାଇଦ୍ରାବାଦରେ କାମ କରୁଥିନି, ମୁଁ ଗୋଡ଼ ଥାପି ପାରିନିନି। ମୁଁ କହିଲି ମହାପ୍ରଭୁ ଇଏ କିସ ହେଲା? ଦେଖିଲା ନା ଗୋଟେ ଗେଣ୍ଡୁ ଭଳିଆ, ତାକୁ କିସ କହିଲେ କାଟତେ ହେବ। ବାବା କହିଲେ ଛୁଆ ସେଇଟା ବାତ। ମୁଁ କହିଲି ତୋତେ ବି ହେଇଗଲା। ମୁଁ ସବୁ ଯାହା ହବ ସେଇ ମହାପ୍ରଭୁ। ମୁଁ ଯେ ସେଇ ଯେ ମହାପ୍ରଭୁ ଦର୍ଶନ କରିକି ଯାଇଛି, ମୁଁ ଘର ପହଞ୍ଚିଲା ପରେ ଘରେ ସମସ୍ତଙ୍କୁ କହୁଛି, ଆରେ ମୁଁ ଗୋଡ଼ ଥାପୁଛି, କିଛି ଜାଣିପାରୁନି, ଇଏ ମହାପ୍ରଭୁଙ୍କର କି ଲୀଳା। ଯାଉ ସେଠି ଗୋଟେ ଉଦ୍ଧାର କଲେ। ତାପରେ ପ୍ରଥମ ଘଟଣା ମୁଁ କହୁଛି କି ମୋ ବାହାଘର 5 ବର୍ଷ ହେଲା ପରେ ବି ମୋର ପିଲା ଛୁଆ କିଛି ବି ହେଉନଥାନ୍ତି। ମୁଁ ବି ସେଥିରେ କିନ୍ତୁ ହାଇଦ୍ରାବାଦ ରହୁଥାଏ। ମହାପ୍ରଭୁକୁ ଡାକୁ ନାହିଁ ପ୍ରଭୁ, ସେତେବେଳେ ମୁଁ ଟିକେ ବଜରଙ୍ଗବାଲି ଭକ୍ତ କହିଲେ ଯେ ମୁଁ ସବୁବେଳେ ମା ସବୁବେଳେ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଯେ ସମସ୍ତେ କହିଲେ ତୁମେ ମହାପ୍ରଭୁ ଆମର ଶ୍ରୀମନ୍ଦିର ପାଣି ଢାଳିବା ପାଇଁ କାବଡ଼ିଆ ଦେଇ ସେଠି ଢାଲତେ କନି, ସବୁ କନି। ତାପରେ ମହାପ୍ରଭୁକୁ ଡାକିନି, ଯାଉ ମହାପ୍ରଭୁ ଏରକମ ଦୟା କଲେ, ଯାହାକି ମୋର 4 ବର୍ଷ ପରେ ପୁଅ 2 ଜଣ, ମାନେ ଜଣେ ପୁଅ ହେଲା ବଡ଼ ପୁଅ, ତାପରେ ତାଙ୍କୁ ଆଣି ବଡ଼ ପୁଅକୁ ଆଣି ଏଠି ମହାପ୍ରଭୁ ଆଗରେ ଯାହା ସହିଥିନି ଚୂଳ ଫୂଳ ମୁଁ ତାକୁ ନାଣ୍ଡିଆ କରି ମହାପ୍ରଭୁଙ୍କୁ ଯାହା କରିବା କଥା କରିଦିନି। ଯାଉ ମହାପ୍ରଭୁ ଏରକମ କରୁଛନ୍ତି, ଯାଇକି ତାଙ୍କ କଥା ମୁଁ କିସ କହିବି, କହିବା ପାଇଁ ତ ମୋର ବହୁତ ଅଛି। ଏବେ 7:30 ଓହ୍ଲେଇ ଟିକେ ନା ମୁଁ ମାନେ ଯିମି ଯାଉଛି ଆଗେ ବହୁତ ଫାଙ୍କା ଦେଖିନି, ଗୋଟା ଘୁରିନେନି, ଯାଇକି ଆଗେ ଏଇଠି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନେଇଛି। ତାପରେ ଭିତରେ ଯାଇ ପଚାରିଲି, ଯେଣୁ କହିଲେ ଯେ ଏଠି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ। ମୁଁ ଯାଉଛି ଆଜ୍ଞା, ମହାପ୍ରଭୁଙ୍କର ଅନୁଭୂତି ଅଛି କହିମି, ମୁଁ ରହିମି 3 ଦିନ 4 ଦିନ ରହିମି, ମହାପ୍ରଭୁଙ୍କର ଅନୁଭୂତି କହିମି, ନମିତା ମାମଙ୍କର ବି ଅନୁଭୂତି କହିମି, ମାନେ ତାଙ୍କୁ ମା ବୋଲି ଭାବି ନେଇଛି। କାରଣ ଏଇ ଯେ ଆମର ଯେଟା ଏଇ ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେ ଯେଟା ହେବା ଦ୍ୱାରା ତା ଦ୍ୱାରା ମୋର ଜୀବନଟା ମୁଁ ଆଜି ବଞ୍ଚି ପାଇଛି। ସେଇଟା ହେଉଛି ମହାପ୍ରଭୁକୁ ସେଇ ମୋ ଜୀବନଟାକୁ ଶ୍ରେୟ କରୁଛି। ଆପଣଙ୍କୁ ବି ବହୁତ ଭଲ ପାଏ, ଯାହାକି ଆପଣଙ୍କର ବି ଅନୁଭୂତି, ଆପଣଙ୍କୁ ମୁଁ ଗୁରୁ ବୋଲି ମାନି ନେଇଛି ଯେ କେନା ବିନା ଗୁରୁ ମହାପ୍ରଭୁ କହିଲେ ଯେ ନା ତୁ ଏଇଠି ଗୁରୁ କର, କିଛି ନାହିଁ ତୁ ରହ। ମୁଁ ସେଇଥିପାଇଁ ହଠାତ୍ କିସ ହେଲା ମନେ ଶୁଣୁ, ଏଇ ଅଷ୍ଟମୀ ଦିନ ଗୋଟେ କଥା କହୁଛି ଶୁଣୁ। ଅଷ୍ଟମୀ ଦିନ ମୁଁ ହାଇଦ୍ରାବାଦରେ ହଠାତ୍ ଡ୍ୟୁଟି ଯିମି, ମୁଁ 9:30 ସବୁଦିନ ଅନୁଭୂତି ଦେଖେ।
ସେଦିନ କିସ ହେଲା ଦେଇକି ମୋ ଭଉଣୀ ଫୋନ୍ କଲେ, ବଡ଼ ଭଉଣୀ, ବଡ଼ ଭଉଣୀ ମାନେ ମୋ ତଳ ସବା, ମାନେ ମୋ ତଳ ସାନ ଭଉଣୀ, ସିଏ କହିଲେ ଦାଦା କିସ କରୁଛ? ମୁଁ ଦାଦା କିସ କରୁଛ? ମୁଁ କହିନି ମୁଁ ଡ୍ୟୁଟି ଯିମି, ମୁଁ ବାହାରୁଛି। ନା କିସ ଆଣିଲ? ମୋ ଅଷ୍ଟମୀରେ ପଢ଼ୁଆ, ମୁଁ ପଢ଼ୁଆ, ମୋ ସ୍ତ୍ରୀ ପଢ଼ୁଆ, ମୋ ପୁଅ ପଢ଼ୁଆ, ସମସ୍ତେ ପଢ଼ୁଆ। ହଁ, ତେଣୁ ମୁଁ କହିନି ଆଉ ପଢ଼ୁଆ କିସ ହେମି, ମା ତ ନାହିଁ, ମା ତ ମହାପ୍ରଭୁ ନେଇ ଚାଲିଗଲେ। ସେଇ ମା ତାର ମାସ ଆଗରୁ ବଟେଇ ଦେଉଥାନ୍ତି ଯେ ମୋ ପୁଅ ଏଟା ପିନ୍ଧୁ ସେଟା ପିନ୍ଧୁ। ତେଣୁ ଆଉ ମାମୁଁ ଦେଇ ପଠେଇଛନ୍ତି 1000 ଟଙ୍କା। ତେଣୁ ଆଉ ବାବା ବି ତ ଚାଲିଗଲେ, ଆଣି ନାହିଁ ଆଣିମି, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ରାତି 12ଟା 1 ଯାହା ହଉ 11:30 ଆସିତେ ବି ରାତି ମୋର ହେଇଯାଏ। ମହାପ୍ରଭୁ ମୋତେ ଗୋଟେ ଗାଡ଼ି ଦେଇଛନ୍ତି, ତାଙ୍କର ମହିମା ବହୁତ, ସବୁ କିଛି କହିମି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୃସିଂହ ନାରାୟଣ ସାମନ୍ତରାୟ।
ନୃସିଂହ ନାରାୟଣ ସାମନ୍ତରାୟ, ବଢ଼ିଆ ନା। ଆଚ୍ଛା, କୋଉଠି ଆସିଛନ୍ତି ସାର୍?
ଗୋଡ଼ିପଡ଼ା, ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା।
ଖୋର୍ଦ୍ଧା ଗୋଡ଼ିପଡ଼ା। ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ। ଏ ନଟବର ନାଗର ମାୟାଧରଙ୍କ ବିଷୟରେ ଅନୁଭୂତି କ'ଣ କହିବ? ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ। ମୁଁ ଅନୁଭୂତି ପୁରୀ ଆସେ ତ 50-60 କିଲୋମିଟର ଦୂର, ସଦାବେଳେ ଆସେ। କିନ୍ତୁ ପ୍ରଭୁଙ୍କ ଦୟା ହେଲା, ବାଟମଙ୍ଗଳା ପାଖରେ ଗୋଟେ ଘରଟିଏ ଦେଲେ, ବାଟମଙ୍ଗଳା ପାଖରେ ଗୋଟେ ଘରଟିଏ ଦେଲେ। ଆଉ ସଦାବେଳେ ପାଖକୁ ଡାକୁଛନ୍ତି। ଆଉ ଗାଁକୁ ଗଲେ ପ୍ରଭୁ ମନେ ପଡ଼ୁଛନ୍ତି, ଆଉ ଏଠୁ ଆସିଲେ ତ ଘର ମନେ ପଡ଼ୁଛି।
ଘର ମନେ ପଡୁଛି, ଏଇଟା ଉଲ୍ଟା ହେଇଗଲାନି ସାର୍?
ଆଉ
ଗୋଟେ ବଢ଼ିଆ କଥା କହିଲେ, ଗାଁକୁ ଗଲେ ପ୍ରଭୁ ମନେ ପଡୁଛନ୍ତି, ବାଟମଙ୍ଗଳା ପାଖେ ଘରଟେ ଦେଇଦେଲେ, ପ୍ରଭୁଙ୍କ ପାଖକୁ ଆସିଲେ ଗାଁ ମନେ ପଡୁଛି। ମଝିରେ କ'ଣ କରାଯିବ, କେମିତି କ'ଣ ତାର ସମାଧାନ କ'ଣ?
ସମାଧାନ ଶେଷ ସମୟ ଏଇଠି କଟେଇ ଦେବି ପ୍ରଭୁଙ୍କ ପାଖେ। ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ବୋଧେ ସେଇଆ ରହୁଛି। ଆଉ ଆଗକୁ ଆଉ ସେଠି ଗାଈ କିଛି ରଖିଦେଇଛି, ଗାଈ କିଛି ରଖିଦେଇଛି, ସେ ଗାଈ ମନେ ପଡ଼ୁଛନ୍ତି, ଆଉ ଗାଁ ମନେ ପଡ଼ୁନି।
ଗାଁ ମନେ ନ ପଡ଼ିକି ଗାଈ ମନେ ପଡୁଛନ୍ତି। ଚନ୍ଦ୍ରବିନ୍ଦୁଟି କଟି ଯାଇକି ଆକାର କେବଳ ଅଛି, ନାଇଁ କି? ତାପରେ ଧୀରେ ଧୀରେ ମହାପ୍ରଭୁ ପୁରା
ପାଖକୁ ଆସିବାକୁ ରହିଗଲା ପରେ ସେଠି ଗାଁରେ 8 10 ଦିନ 15 ଦିନ ଆସୁଛି ହେରି ଏଠିକି।
ସେଠି ଗାଈ ମାନଙ୍କର ସେବା କିଏ କରୁଛି?
ଗୋଟେ ଲୋକ ରଖିଛି, ତାକୁ ଦାୟିତ୍ୱ ଦେଇଛି। ଆଉ ସହକର୍ମୀ ଅଛନ୍ତି, ସାଙ୍ଗସୁଖ। ଗାଈ ମେସିନରେ କ୍ଷୀର ଦୁଆଁ ହେଉଛି। କାଲି ଦୁଇଁ ପାରିଲେନି, ବେହେରାକୁ ଡାକିକି ଦୁଇଁଲେ। ଆଜି ସକାଳୁ ଭିଡ଼ିଓ କଲ୍ରେ ବତେଇଦେଲି, ସେ କ୍ଷୀର ଦୁଇଁ ଦେଲେ ମେସିନରେ। ଆଜ୍ଞା।
ମେସିନରେ ଟିକେ ଦୁହିଁବା ପାଇଁ ଟିକେ ସଂଯତ ରହିବାକୁ ପଡ଼ିବ, କାରଣ ଟିକେ ନା ଟାଇମିଂ ଅଛି।
ନାଇଁ, ଟାଇମ୍ ନାଇଁ, ସେ ମେସିନ୍ ସୁଇଚ୍ ମାରି ଦେଇକି ଚିରରେ ଲଗେଇଦେଲେ ସେ ମନକୁ ଗାଈ ଛିଡ଼ା ହେଇ କ୍ଷୀର ଦେଇ ଦେଉଛନ୍ତି ସମସ୍ତେ। ଆଉ
ହଁ, ଯଦି ଟିକେ ସେ ଟାଇମିଂ ଅଧିକ ହେଇଯିବ ମାନେ ସବୁ।
ସେମିତି କିଛି ନାହିଁ, କ୍ଷୀର ଦେଇ ସାରିଲା ପରେ ମନକୁ ସେ ଚିରରୁ କାହାଳି ଗଳି ପଡ଼ିବ। ହଁ, ଆଉ ତେଣୁକରି ତା ପାଇଁ ଏକଦମ ଇଜି, କିନ୍ତୁ ଜାଣିବା ଦରକାର ପ୍ରଥମେ।
ଆପଣ କ'ଣ କରନ୍ତି? ଇଏ ତ ଗଲା ଗାଈମାନଙ୍କର ସେବା, ସେଠି ବାଟମଙ୍ଗଳା ପାଖରେ ଘରଟି କଲା। ଆପଣଙ୍କର କ'ଣ ପେଶାରେ, ଆପଣ କ'ଣ କରନ୍ତି?
ପେଶାରେ ଗୋଟେ ଚାଷୀ କହିଲେ ଅତ୍ୟୁକ୍ତି ହେବନି। 1986 ମସିହାରୁ ଚାଷ କାମ କରୁଥିଲୁ। ତାପରେ ଏମିତି ଆସିକିରି ଗାଡ଼ି ଘୋଡ଼ା, କ୍ରସର ଏସବୁ କିଛି ଦିନ
ବ୍ୟବସାୟରେ ଟିକେ ମନ ବଳା। ହଁ।
ତାପରେ ଚାଷ ବି ଚାଲିଛି। ତାପରେ ପୁନର୍ମୂଷିକ ଭବ, ପୁଣି ଆସିଲୁ ସେଇ ଚାଷକୁ। ଫାର୍ମ ହାଉସଟା କରିଛୁ, ପୋଖରୀ, ମାଛ ରଖିଛୁ, ଆଉ ନଡ଼ିଆ ଗଛ ଲଗେଇଛୁ, ଆମ୍ବ ଗଛ, ଆଉ ଗାଈ ରଖିଛୁ।
କଥାଟିଏ ମାନେ ଗୋପାଳନ, କୃଷି, ଆଉ କୃଷି ଉପରେ ଆମର ଦେଶ ନିର୍ଭର କରୁଛି। ଆମ ଓଡ଼ିଶା ତ କୃଷି ପ୍ରଧାନ ଦେଶ। ଆଚ୍ଛା, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, କିଛି ଲୋକ ମୋତେ ଜବରଦସ୍ତ ଗୋଟେ ବିପଦରେ ପକେଇଦେଲେ। ମହାପ୍ରଭୁ ଧୀରେ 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 ସେଥିରୁ ବାହାର କରୁଛନ୍ତି। ଆଉ ମହାପ୍ରଭୁଙ୍କ ଭରସାରେ ଅଛି। ଆଉ ବଡ଼ ବିପଦରେ ପକେଇଦେଲେ।
ସେତେବେଳେ କ'ଣ ଆର୍ଥିକ ବିପଦ ଥିଲା ନା ଜୀବନ ମରଣ ସମସ୍ୟା?
ପାରିବାରିକ ବିପଦ।
ପାରିବାରିକ ବିପଦ, ଆଉ ଯିବା ବି ଦରକାର ନାହିଁ। କିନ୍ତୁ ମହାପ୍ରଭୁ ସେ ପାରିବାରିକ ବିପଦରୁ ଉଦ୍ଧାର କରିନେଲେ।
ହଁ, ମହାପ୍ରଭୁ ଉଦ୍ଧାର କରିକି ନେଲେ। ଧୀରେ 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 ତାକୁ ସ୍ୱାଭାବିକ କରାଉଛନ୍ତି। ଆଉ ମୁଁ ଭାରି ବିଚକ୍ଷଣ ଥାଏ, ଥୟ ହୁଏନି। ମହାପ୍ରଭୁ ଯେଉଁ କହନ୍ତିନି, କାନକୁ ମୋଡ଼ିକିରି ଥୟ କରିଦେଇ ସାରିଲଣି, ଆଉ ଅଥୟ ହେବାର ନାହିଁ, ଏକଦମ ଧୀର ସ୍ଥିର। ଗାଡ଼ି ଚାଲିଲେ ମୋ ଆଗରେ କେହି ଯିବେନି। ଏବେ ଗାଡ଼ି ଚଲେଇଲେ ମୁଁ ସବା ପଛରେ ଯିବାକୁ ପସନ୍ଦ କରୁଛି।
ମାନେ ଦ୍ରୁତ ଗତି ମହାବିପତ୍ତି ବୋଲି ଆପଣ ଜାଣିଦେଲେ।
ମହାପ୍ରଭୁ ତାକୁ କଲେ ତ ମୁଁ ଅନୁଭବ କରୁଛି। ମୁଁ କିନ୍ତୁ ଆଗରେ ଭାରି ବ୍ୟସ୍ତ, ଚଞ୍ଚଳ ଯିବି ତାଙ୍କ ପାଖରେ ଭେଟିବି, ସେଠୁ ଗଲେ ଆଉ ଜଣଙ୍କ ପାଖରେ ଭେଟିବି, ଇଏକୁ ସବୁ ମହାପ୍ରଭୁ ବନ୍ଦ କରିଦେଲେ।
ବଳଭଦ୍ରଙ୍କ ରଥ ଚାଲୁଥିଲା, ବର୍ତ୍ତମାନ ମହାପ୍ରଭୁ କହିଲେ ନନ୍ଦିଘୋଷ ଚଲା, ବଳଭଦ୍ର ଆଗୁଆ ଯିବ, ତୁ ସମ୍ଭାଳି ପାରିବୁନି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମସ୍ତଙ୍କର ଦୁଃଖ ସେ ବୁଝିବେ। ଏମିତି କାହାକୁ ନାହିଁ କି ହାରାସ ହେଇକି ଗଲା ଭଳିଆ ମୁଁ ଅନୁଭବ କରୁନି। ଏଠି ସମସ୍ତେ କିଛି ଦୁଃଖ ଆଣିକି ଆସୁଛନ୍ତି। ଦୁଃଖ ଏଇଆ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ସେ କାହା ଦୁଃଖ ଶୁଣନ୍ତିନି, ତାଙ୍କୁ ଗାଳି କଲେ ସେ ଦୁଃଖ ଶୁଣନ୍ତି।
ହଁ, ଇଏ ଗୋଟେ ଭକ୍ତର ଭାବ କଥା। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଓ ଭକ୍ତଙ୍କର ଭାବର କଥା ଇଏ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି, ଜୟ ଜଗନ୍ନାଥ ଟିଭି ବିଷୟରେ ମୁଁ ଜାଣିନଥିଲି। ଆମ ବୋଉ ପ୍ରାର୍ଥନା ଟିଭି ଦେଖେ। ନାତିଟିଏ ଅଛି, 12 ବର୍ଷର ହେଲାଣି, ସେ ଆସିକିରି ଜୟ ଜଗନ୍ନାଥ ଚ୍ୟାନେଲ୍ ବିଷୟରେ ଘରେ କହେ। ତାପରେ ଏବେ ବୋଉ ମାନେ ପୁରା ସକାଳୁ ଦ୍ୱାରଫିଟା ନ ହେବା ପୂର୍ବରୁ ଲଗେଇ ଦେଇଥିବ। ସେ ମହାପ୍ରଭୁ ଆସିକି ଦ୍ୱାର ଖୋଲିବେ, ଯେଉଁ ଆସୁଛନ୍ତି ଭିତରଚ୍ଛ ମହାପାତ୍ର। ଆଉ ତାପରେ ସେଠୁ ଚାଲିଲା ଚାଲିଲା, ଆଉ ଟିଭି ବନ୍ଦ ହୁଏନି ରାତି ଯାଏଁକେ। ମୁଁ କେବଳ ଆସିଲେ ଟିକେ ନ୍ୟୁଜ୍ ଦେଖେ ଟିକେ ଟିକେ।
ତ ସ୍ୱାଭାବିକ ରହିବ ଆଉ ଟିକେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ କିନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ଘନଶ୍ୟାମ ବିହାରୀ ଆଜ୍ଞା।
ଘନଶ୍ୟାମ ବିହାରୀ।
ବିହାରୀ।
ହଁ, ତ ଓଡ଼ିଆ ଲୋକ। ଆଉ ଟାଇଟେଲ କ'ଣ ଗୋଟେ ବିହାରୀ?
ବିହାରୀ କ'ଣ ହେଇଛି ମୁଁ ବି ଜାଣିନି କ'ଣ ବିହାରୀ।
ପଚାରି ନାହାନ୍ତି କେବେ?
ନା, କେବେ ପଚାରିନି, ମାନେ ବାପା ମାଙ୍କୁ କେବେ ପଚାରିନି।
ନା, ଏଠି ଆପଣଙ୍କର ମୂଳ ଘର ବିହାର ନୁହଁ ତ? ରହିଗଲେ ରହିଯାଇ ବାପା ଗୋସି ବାପା ତାଙ୍କ ମୂଳ ରହିକି ବିହାରୀ ହେଇଯାଇନି?
ହେଇଥାଇପାରେ, ମୁଁ ଜାଣିନି ଆଜ୍ଞା।
ଗୋତ୍ର କ'ଣ?
ନାଗସ୍ୟ ଗୋତ୍ର।
ନାଗସ୍ୟ ଗୋତ୍ର। ଆଚ୍ଛା, ହଉ ଚାଲନ୍ତୁ, ଇଏ ଗୋଟେ କଥା। ତେବେ ଆମେ ଆଉ ସିଆଡ଼େ ଯିବାନି। କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ସିଙ୍ଗିରି ଗ୍ରାମରୁ ଆସିଛି ଆଜ୍ଞା। ସିଙ୍ଗିରି ମୋର ଗ୍ରାମ, ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛି ଆଜ୍ଞା। ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ବଡ଼ ଅନୁଭୂତି କହୁଛି ସାର୍। 1922, ଏଇ 2022 ମସିହା ମୋ ସ୍ତ୍ରୀର ହଠାତ୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା, ମାନେ ତା ପେଟ ଫାମ୍ପିଲା। ପେଟ ଫାମ୍ପିଲା, 2-3 ଦିନ ଏରକମ ଯାଉ କ୍ୟାପିଟାଲ ହସ୍ପିଟାଲ ଯାଉ, ସେ ଇଞ୍ଜେକ୍ସନ୍ ଦିଅନ୍ତି, କମିଯାଏ, ପୁଣି ଆସୁ। ଥରେ ଏରକମ 2-3 ଦିନ ଗଲା ପରେ ଝାଡ଼ା ବି ହେଉନଥାଏ। ତେଣୁ ମୁଁ ତାଙ୍କୁ ନେଇକି ଆପୋଲୋ ହସ୍ପିଟାଲ ନେଇଗଲୁ। ଆପୋଲୋ ହସ୍ପିଟାଲ ନେଇଗଲା ପରେ ସେଠି ଡାକ୍ତର ଯିଏ ସ୍ପେଶିଆଲିଷ୍ଟ, ଯିଏ ଆମର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ସେ କହିଲେ ଏ ତ ବର୍ତ୍ତମାନ ଏଠି ଅବଷ୍ଟ୍ରକ୍ସନ୍ ହେଇଛି, ମାନେ ଝାଡ଼ା ଫାଡ଼ାର ଅବଷ୍ଟ୍ରକ୍ସନ୍ ଅଛି, ତେଣୁ ୟା ପାଇଁ ଲାଗିବ, ତୁମକୁ ଡ୍ରିପ୍ସ ଫିପ୍ସ ଲାଗିବାକୁ ପଡ଼ିବ, 1 ଲକ୍ଷ ଟଙ୍କା ଖଣ୍ଡ ଉପରେ ଖର୍ଚ୍ଚ ହେବ। ବିଜୁ କାର୍ଡ଼ ଅଛି? ମୁଁ କହିଲି ନା, ନାହିଁ ଆଜ୍ଞା। କହିଲେ ନା, ଆପଣ ତାହେଲେ ସରକାରୀ ଡାକ୍ତରଖାନାକୁ ଯାଆନ୍ତୁ କିମ୍ବା ଏମ୍ସ ଯାଆନ୍ତୁ, ସେଠି ଆମର ଫ୍ରିରେ ଟ୍ରିଟମେଣ୍ଟ ହେବ। ସେ ସକାଳୁ ଆସିଥିଲୁ ଆଜ୍ଞା, କିଛି ଖାଇନୁ। 2ଟା ଅଢ଼େଇ ମିନିଟ୍ ଅଢ଼େଇଟା ପରେ ଆମେ ଗଲୁ। ଯାଉ ଯାଉ ଆମେ ଆଉ ଗୋଟେ ଜଣେ କହିଲା ଯେ ଏଠି ଗୋଟେ ଗ୍ୟାଷ୍ଟ୍ରୋ ଲିଭର ଅଛି, ତାକୁ ଯାଆନ୍ତୁ। ସେଠିକି ଗଲୁ। ସିଏ ମୁଁ କହିଲୁ ସାର୍ ଟିକେ ଆମର ସିଟି ସ୍କାନ୍ କରିଦିଅନ୍ତୁ, ତାପରେ ଯାହା ହେବ ଆମେ ଟ୍ରିଟମେଣ୍ଟ କରିବୁ। କିନ୍ତୁ ରିକ୍ୱେଷ୍ଟ କଲା ପରେ ସିଟି ସ୍କାନ୍ ହେଲା ନାହିଁ। ତାପରେ ବାଧ୍ୟ ହୋଇ ଆମେ ଏମ୍ସ ଗଲୁ। ଏମ୍ସରେ ଇମର୍ଜେନ୍ସି ଦେଖେଇଲୁ। ଇମର୍ଜେନ୍ସିରେ ସେମାନେ ଦେଖେଇଲା ପରେ ସେମାନେ ତାକୁ ଡିଟେନ୍ କଲେ। ଡିଟେନ୍ କରି ତାପରେ ତାକୁ ଦେଖିଲେ ଯେ ଏରକମ ତାର ଅଛି, ଝାଡ଼ା ଜମିଛି, ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ଝାଡ଼ା ଜମିଛି। ତେଣୁ ସେ ତାକୁ ମାନେ ଏନାମା ଫେନାମା ଦେଲେ, ତାପରେ ଡ୍ରିପ୍ସ ଲଗେଇଲେ, ସେ କିଛି ହେଲା ନାହିଁ, ଏ କିଛି ଫାଇଦା ହେଲା ନାହିଁ। ତାପରେ ଲାଷ୍ଟରେ ସେ କହିଲେ ଏଇଟା ଆଡ଼ମିଟ୍ କରିବାକୁ ପଡ଼ିବ। ସେଠୁ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରିକୁ ମୋର ଆଜ୍ଞା ଆକ୍ଚୁଆଲି ମିସେସ୍ ମୋର କ୍ୟାନ୍ସରରେ ଅପରେସନ୍ ହେଇଛି 2021ରେ। ତେଣୁ ସିଏ କହିଲେ ଯେ ସମଟାଇମ୍ସ ୟାଙ୍କୁ ଅପରେସନ୍ କରିବାକୁ ପଡ଼ିବ। ମୋର ଆକ୍ଚୁଆଲି ଇଚ୍ଛା ଥାଏ ଯେ ଯିଏ ଅପରେସନ୍ କରିବେ, ଯେଉଁଠି ଯିଏ କ୍ୟାନ୍ସର ଯିଏ ଅପରେସନ୍ କରିଥିଲା କ୍ୟାନ୍ସର, ସେଇଠି ଅପରେସନ୍ କରିବା ପାଇଁ। ତେଣୁ ଯାହା ହଉ ଏରକମ ଡ୍ରିପ୍ସ ଲଗେଇଲେ ସେଠି ଏମ୍ସରେ, ହେଲା ନାହିଁ। ହେଲା ପାଇଁ ଶେଷରେ ମୁଁ ଦେଖିଲି ଯେ ଶନିବାର ରାତି ହେଲା। ଶନିବାର ରାତିରେ ମୁଁ ଭାବିଲି କାଲି ଆସନ୍ତାକାଲି ରବିବାର, ଆଉ ତ କିଛି ହେବନି, ଆଉ ମୁଁ ସୋମବାର ଆଉ ଯାଇକି ଦେଖେଇବି ଯଦି କହନ୍ତି ଅପରେସନ୍ କରିବା ପାଇଁ। ସୋମବାର ଯାଇକି ଆମେ ଆଚାର୍ଯ୍ୟ ହରିହର ଅପରେସନ୍ ହେଇଥିଲୁ, ସେଠି ଅପରେସନ୍ କରିବ। ତେଣୁ ରବିବାର ନା ଶନିବାର ରାତିରେ 7ଟା ବେଳକୁ ମୋତେ କହୁଛନ୍ତି ଆପଣଙ୍କର କାଲି ଅପରେସନ୍ ହେବ ସନ୍ଧ୍ୟା ସକାଳ 6ଟା ବେଳକୁ। ମୋର ଆଜ୍ଞା ପିଲା ପାଖରେ ପିଲା କେହି ନାହାନ୍ତି, ମୁଁ ଅଛି, ମୋ ସ୍ତ୍ରୀ ଅଛି, ଆମେ ଦୁଇ ଜଣ ବହୁତ ଇଏ। ମୁଁ କହିଲି ନା, ସେ କ'ଣ କହୁଛି? ମୁଁ କହିଲି ନା, ଅପରେସନ୍ କରିବି ନାହିଁ। ଯେତେବେଳେ କରିବେନି, ଡାକ୍ତର ବହୁତ ମୋର ବିଗିଡ଼ିଲେ। ତାପରେ ତାଙ୍କର ଉପରୁ ତାଙ୍କର ପ୍ରେସର ଆସୁଥାଏ। ସେ କହିଲେ ଯଦି ସେ ନ କରିବାକୁ କହୁଛନ୍ତି ତାଙ୍କୁ ଡିସଚାର୍ଜ ସାଙ୍ଗେ ସାଙ୍ଗେ ଦେଇଦିଅ। ଅଗଷ୍ଟ ମାସ କଥା କହୁଛି ସାର୍, ବର୍ଷା ହେଉଥାଏ। ସେ ଡାକ୍ତର ଜଣକ ସେ କହିଲେ ଆଜ୍ଞା ବର୍ତ୍ତମାନ 9:30 ରାତିରେ ବର୍ଷା ହେଉଛି, କେଉଁଠିକି ଯିବେ, କାଲି ସକାଳୁ ସକାଳୁ ଡିସଚାର୍ଜ ନେଇକି ଯିବେ। ଏହା ଫାଇନାଲ୍ ହେଇକି ସେମାନେ ଗଲେ। ତାପରେ ଇନଭିଟ୍ ଗଲେ, ତାଙ୍କର ଝାଡ଼ାଟି ହେଇଗଲା। ତାଙ୍କର ଥରେ ଝାଡ଼ାଟି ହେଲା ପରେ ତାପରେ ସିଏ ଡକ୍ଟରଙ୍କୁ ଫୋନ୍ କଲା। ଡକ୍ଟର କହିଲେ ତାହେଲେ ଆଉ ଥରେ ଗୋଟେ ଏକ୍ସରେ କରିକି ଦେଖାଅ। ଏକ୍ସରେ କରି ଦେଖେଇଲୁ। ଦେଖିଲା ପରେ ସିଏ କହିଲେ ତାପରେ ହଁ କହିଲେ ଯେତେବେଳେ ଅପରେସନ୍ କଥା ମନା କଲେ, ତାପରେ ପ୍ରସ୍ତୁତ ହୁଅ। ତାପରେ ମୋତେ ଜଣେ ସେ ମେଡ଼ିକାଲ ଷ୍ଟାଫ୍ ଜଣେ ଆସି ବୁଝେଇଲେ, କହିଲେ ଆପଣଙ୍କର ବହୁତ ସିରିୟସ୍ ପ୍ରୋବ୍ଲେମ୍, ଆପଣ ଯଦି ଅପରେସନ୍ ନ ହେବେ କ'ଣ ହେଇପାରେ।
ହେଲା କ'ଣ ତାପରେ କୁହନ୍ତୁ।
ଲାଷ୍ଟରେ ହେଲା କ'ଣ ନା 6 ମାନେ ଯେଉଁ ଇଏ ଅପରେସନ୍ ହେବାର ଥିଲା, ସେଠୁ ରାଜି ହେଇଗଲେ ଅପରେସନ୍ ହେବା ପାଇଁ। ରାତି 11:45 ମୁଁ ଜଗନ୍ନାଥଙ୍କୁ ନମସ୍କାର କହିଲି, ସାର୍, ମୁଁ କହିଲି ପ୍ରଭୁ ଏମିତି ହୁଅନ୍ତାନି, କାଲି ଅପରେସନ୍ଟା ବନ୍ଦ ହେଇଯାଆନ୍ତା। ଏତିକି କହିକି ଶୋଇଲି। 4ଟାରେ ଯାଇକି ଆଣିଲି, 6ଟା ବେଳକୁ ଆଉ ଅପରେସନ୍ ପାଇଁ କେହି ଆସୁନାହାନ୍ତି। ଅପରେସନ୍ ପାଇଁ ଯେମିତି ନ ଆସିଲେ, ସେଠୁ ମୁଁ ପଚାରିଲି କ'ଣ, ସେ ନର୍ସ କହିଲେ ଯେ କିଏ ଗୋଟେ ଇଏ ଥିବ ଆଉ ମାନେ। ତାପରେ ସେ ଡକ୍ଟର ଆସିଲା, କହିଲେ ସମଟାଇମ୍ସ ଆପଣଙ୍କର ଅପରେସନ୍ ନ ହେଇପାରେ, କିନ୍ତୁ ଆପଣ ଏଠି ରହିଲେ ଆପଣଙ୍କର ଅପରେସନ୍ କରିବେ। ତେଣୁ ମୁଁ ସେଇଠୁ ଡିସାଇଡ଼୍ କରିଦେଲେ ମୁଁ ଡିସଚାର୍ଜ ନେଇକି ଯିବି। ତାପରେ ସେ ଅନ୍ୟ ତାଙ୍କର ସିନିୟର ଡକ୍ଟର ଆସିଲେ ନା ଅପରେସନ୍ ହେବ। ତାପରେ ମୁଁ ତ ଡିସାଇଡ଼୍ ନେଇଥିଲି ନେଇକି ଯିବି ବୋଲି। ତାପରେ ମୋର ଡାକ୍ତର ଇନଚାର୍ଜ ଥିଲା, ସିଏ ଆସିକି ମୋତେ କହିଲା ଦୁଇଟା ଯେଉଁ ଇଏ ମହମ ଯେଉଁ ପଛରେ ଦିଅନ୍ତି ସେଇଟା ନେଇକି ଆଣ। ତାକୁ ଆଣିଲା ପରେ ତାପରେ ଡିସଚାର୍ଜ ନେଇଗଲେ। ପୁଣି ସେଠି ଆଉ ଗୋଟେ ଝାଡ଼ା ହେଲା। ଆଉ ଗୋଟେ ଝାଡ଼ା ଯେତେବେଳେ ହେଲା, ମୁଁ କହିଲି ଆଉ ଅପରେସନ୍ କିଛି ଦରକାର ନାହିଁ। ତାପରେ ସେଇ ଡାକ୍ତର ଯିଏ ମୋତେ କହିଥିଲା, ସେ କହିଲା ଗୋଟେ ମୁଁ ଲେଖିଦେଉଛି କିଛି ଔଷଧ, ଆପଣ ଏହା ଦେବେ, କିଛି ଖାଇବାକୁ ଦେବେନି, ଇଏ ନାକ ପାଇପ୍ ଲାଗିଥାଉ।
ହେଲା କ'ଣ ଏଣ୍ଡିଂ?
ଲେଣ୍ଡିଂ ହେଲା ଯେ ଅପରେସନ୍ ହେଲା ନାହିଁ, ଭଲ ହେଇଗଲା।
ଅପରେସନ କରିବାକୁ ପଡ଼ିଲା ନାହିଁ, କେବଳ ରାତିରେ ମହାପ୍ରଭୁ ଡାକିଥିଲେ ଯେ ଅପରେସନ କରିବାକୁ ନ ପଡୁ ନ ହଉ,
ନ ହଉ, ଆଉ ଅପରେସନ୍ ହେଲାନି, ମିସେସ୍ ସେଇ ରକମ ଭଲ ହେଇଗଲେ, ଭଲ ବି ହେଇଗଲା।
ଆଉ ପୁଣି ଭଲ ବି ହେଇଗଲେ। ମହାପ୍ରଭୁଙ୍କ କୃପା ଏହା ହିଁ କରେ। ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସେ ହିଁ ଜଣେ ଜଗତନାଥ, ସେଇ ଯାହା କରିବେ, ଆଉ କେହି କିଛି କରିପାରିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖ ଆଜ୍ଞା, ପୁରା ସକାଳ 5ଟାରେ ଆମର 5ଟା 5:30ରେ ଆମ ଅନ୍ ହେଇଯାଏ ଟିଭି ଅନ୍ ହେଇଯାଏ। ମିସେସ୍ ମୋର ତ ମିସେସ୍ ତ ବହୁତ ଆହୁରି ଆଗ୍ରହ, ଆଉ ତେଣୁ ଆମେ ଦେଖୁ ମଝିରେ ମଝିରେ ଟିକେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁ, ଟିକେ ଖେଳ ଦେଖୁ।
ହବ ଆଉ କ'ଣ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ସୁନୀତା ଭୁବନେଶ୍ୱର ପଣ୍ଡା।
ସୁନୀତା। ଆଉ ଗୋଟେ କ'ଣ?
ଭୁବନେଶ୍ୱର ପଣ୍ଡା।
ସୁନୀତା ଭୁବନେଶ୍ୱର ପଣ୍ଡା।
ବାବା ନା ଭୁବନେଶ୍ୱର।
ଆରେ ଇଏ ଗୋଟେ ବଢିଆ ନାଁଟିଏ। ଆଉ ଯେ କଟକ ତ କଟକ ସୁନୀତା କଟକ ପଣ୍ଡା ବା XYZ Cuttack Panda ହବ ମାନେ କ'ଣ? ଆଉ ଗୋଟେ ମୁଁ ଏଥର ଲେଖିବି ଭଜରାମ ଶତପଥୀ ପୁରୀ ନା ଭଜରାମ ପୁରୀ ଶତପଥୀ, ଭଲ ଲାଗିବ। ନାଇଁ ନାଇଁ, ମୋ ବାପାଙ୍କ ନାଁ ସଦାଶିବ ନା। ଚାହ ଚାଲନ୍ତୁ, ଆଉ ବେଶୀ ସିଆଡ଼େ ଯିବାନି। ଭଲ କଥା। କୋଉଠୁ ଘର?
ଆମେ ରହୁଛୁ ବମ୍ବେରେ, ଆମର ଗାଁ ତ ଅର୍ଖପୁର, ଶିକୁଳ ଅର୍ଖପୁର, ବ୍ରହ୍ମପୁର ସାଇଡ଼୍ରେ ଶିକୁଳ ଅର୍ଖପୁର, ଗଞ୍ଜାମ ଜିଲ୍ଲା।
ବ୍ରହ୍ମପୁର, ସେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା। ନାଁଟି ବାପାଙ୍କ ନାଁ ଭୁବନେଶ୍ୱର, ଭୁବନେଶ୍ୱରରେ ନ ରହିକି ବମ୍ବେ ଏକାଥରକେ।
ବାବା ପିଲାଦିନ ଯାଇଥିଲେ ମୁମ୍ବାଇ, ତ ଆମେ ସେଇଟା ବ୍ରନ୍ ଆଣ୍ଡ ବ୍ରଟଅପ୍ ଆମର ସେଇଟା ଅଛି। ଆଉ
ଆମଚି ମୁମ୍ବାଇ। हाँ,
ଆମଚି ମୁମ୍ବାଇ, ଆମଚି ଓଡ଼ିଶା।
आमची उड़ीसा। रात को 12 बजे दिन निकलता है, सुबह को 6 बजे शाम होती है। हाँ, अच्छा ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ଏବେ ଗୋଟେ ରିସେଣ୍ଟ ଅନୁଭୂତି କହିବାକୁ ମୁଁ ଆସିଛି ଏଇଠିକି। ଲାଷ୍ଟ 2 ମନ୍ଥ ବିଫୋର୍, ମତଲବ ସେପ୍ଟେମ୍ବରରେ ମୋର ଜବ୍ ସୁଇଚ୍ର ପ୍ଲାନ୍ ଥିଲା। ମୋର ଗୋଟେ ଜାଗାରେ ଫାଇନାଲ୍ ବି ହେଇଯାଇଥିଲା, ବଟ୍ ଯେତେବେଳେ ମୁଁ ସୁଇଚ୍ କଲି ସେଇଟା, ମତଲବ ଅର୍ଲି ରିଲିଭିଂ ନେଇକିରି ଦୁସରା ଜାଗାକୁ ପ୍ଲାନ୍ କଲି, ସେଇଟା ଟିକେ ଇସ୍ୟୁ ହେଇଗଲା। ତାଙ୍କ ରିଷ୍ଟ୍ରକ୍ଚରିଂ ବଜାରୁ ସେଇଟା ପେଣ୍ଡିଂ ରହିଗଲା। ତ ଗୋଟେ ଟେନସନ୍ ହେଲା କି 8.5 ବର୍ଷର କରିୟର ମୋର ଗୋଟେ ଦାଉରେ ଲାଗିଗଲା ବୋଲିକିରି। କାଳିଆ ଠାକୁରଙ୍କୁ ମାନସିକ କଲି କି କାଳିଆ ଠାକୁର ମୋର ଆଉଥରେ ଗୋଟେ ଭଲ ଜାଗାରେ କରେଇ ଦିଅ, କରେଇଲେ ମୁଁ ମୋ ମାଆକୁ ଧରିକିରି ଦର୍ଶନ କରିବାକୁ ଯିବି। ପରିବାର ତ ଆସିବାର ଇଚ୍ଛା ଥିଲା ଯେ ସ୍ୱାମୀକି ଛୁଟି ମିଳିଲାନି, ବାପାକୁ ଛୁଟି ମିଳିଲାନି, ଭାଇକି ଛୁଟି ନ ମିଳିପାରିଲୁ, ମାଆଙ୍କୁ ଧରିକିରି ଆଜି ଆସିଛି ଦର୍ଶନ ପାଇଁ। ହଁ,
ଇଏ ଗୋଟେ ଯାଅ, ଛୁଟି ମିଳୁନଥିଲା କିନ୍ତୁ ମହାପ୍ରଭୁ ଦର୍ଶନ ପାଇଁ ଡାକିଦେଲେ। କେବେ କେବେ ଆସ? ହଁ,
2 ବର୍ଷ ତଳେ ଆସିଥିଲୁ, ତାପରେ ଆଉ ଥରେ ଏବେ ଆସିବାକୁ ସଂଯୋଗ ହେଲା। ଏବେ ହେଲେ ବାହାରିଲା ଦିନ ଆମେ ତତ୍କାଳ କାଢ଼ିକି ଆସିଛୁ। ଏବେ 2 ଦିନ ପହିଲା ଆସିଲୁ, ପୁରୀ କାଲି ପହଞ୍ଚିଲୁ, କାଲି ସନ୍ଧ୍ୟାକାଳେ ପହଞ୍ଚିଲୁ। ମାଆର ବହୁତ ଜ୍ୟାଦା ଦେହ ଖରାପ ହେଇଯାଇଥିଲା। ଟିକଟ କାଢ଼ିବାର ଟିକେ ଏତା ଥିଲା କି ଟିକଟ କାଢ଼ିଲେ କିନ୍ତୁ ଟ୍ରାଭେଲ୍ କରିଲେ, ଘରବାଲା ସବୁ ଡରିକିରି ଥିଲେ। ତ ମୁଁ କହିଲି କାଳିଆ ପାଖକୁ ଯଦି ଯାଉଛୁ ତାଙ୍କ ଭରସାରେ ଯିବା, ତାଙ୍କେ ଭଲ ଅବଶ୍ୟ କରିଦେବେ। ହେଲେ ଗୋଟେ ଡକ୍ଟର ପାଖକୁ ଗଲୁ, ସେଇଠି ପାଖରେ ଗୋଟେ ଡକ୍ଟର ପାଖକୁ ଗଲୁ, ତାଙ୍କେ ଦେଇ କହିଲେ ଏମିତି ଜଗନ୍ନାଥ ପୁରୀ ଯିବାକୁ ଅଛି, କିଛି ମେଡ଼ିସିନ ଦିଅ। ତାଙ୍କେ ଚେକ୍ କଲେ, କହିଲେ ମା ତମେ ଯାଅ ଆରାମରେ, କିଛି ଟେନସନ୍ ହେବନି, ମୁଁ ମେଡ଼ିସିନ ଦେଇଦେଇଛି, ତମର କିଛି ଟେନସନ୍ ହେବନି, ଆଉ କାଳିଆ ଭରସାରେ ଯାଉଛ ନା, ତମର ଭଲ ହେଇଯିବ। ସନ୍ଧ୍ୟା ହେଲା ବେଳକୁ ଭଲ ହେଇଗଲା। ନେକ୍ସଟ ଡେ ତତ୍କାଳ ଟିକେଟ୍ କାଢ଼ିକିରି ଆମେ 2 ଦିନରେ ଏଠିକି ପହଞ୍ଚିଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଜଗନ୍ନାଥ ପ୍ରେମୀକି ଏହି ବାର୍ତ୍ତା କହିବାକୁ ଚାହେଁ, ଜଗନ୍ନାଥ ଉପରେ ଯିଏ ଭରସା କରିଛି ସେ କେବେ ନିରାଶ ହେବନି। ସବୁଦିନେ ଜଗନ୍ନାଥ ଉପରେ ଭରସା କର, ତାଙ୍କେ ଜଗତର ନାଥ ଜଗନ୍ନାଥ ସବୁଦିନେ ତମ ରାସ୍ତା ଚାହିଁ ରହିବେ। ଜୟ ଜଗନ୍ନାଥ।
ଭଲ କଥାଟିଏ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳ 5ଟାରୁ ମଙ୍ଗଳ ଆଳତୀରୁ ଚାଲୁ ହେଉଛି ଆମ ଟିଭି, ରାତିରେ ଶୋଇଲା ପର୍ଯ୍ୟନ୍ତ ଚାଲୁ ରହୁଛି। ଆଙ୍କେ ମୋ ମା, ମୁଁ ତୁଲ୍ୟା।
କେତେ ଓଡ଼ିଆ ଅଛନ୍ତି ସେଠି?
ଆମେ ଯୋଉଠି ରହୁଛୁ ସେଇଠି ବେଶୀ ନାହାନ୍ତି। ଆଗେ ଯୋଉଠି ରହିବାର ଆମେ ସାକିନାକାରେ ଆଗେ ରହିବାର, ସେଇଠି ସବୁ ଓଡ଼ିଆ ଲୋକ ଆଗା। ସେଇଠି ମିନି ଓଡ଼ିଶା ବୋଲି କହୁଛନ୍ତି, ସେଇଠି ସବୁ ଓଡ଼ିଆ ଲୋକ, ସେଇଠି ଜଗନ୍ନାଥ ମନ୍ଦିର ଅଛନ୍ତି।
ସାକିନାକାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି,
ହଁ, ସେ ପାଖରେ ଆଗ ରହିବାର ଆମେ ଆଗ। ଏବେ ଡୋମ୍ବିବଲି, କଲ୍ୟାଣ ଡୋମ୍ବିବଲି ସିଫ୍ଟ ହେଇଯାଇଛୁ।
କଲ୍ୟାଣ ଡୁମରି। ଆଚ୍ଛା, ଆଉ ସେଠି ଓଡ଼ିଆ ଲୋକ।
ହଁ, ସେଇଠି କଲ୍ୟାଣ
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ସେମାନେ?
ହଁ, ସବୁ ଜାଣିଛନ୍ତି। ଅଦର କାଷ୍ଟ ଗଲେ ଏବେ ଆମେ ଯେଉଁ ଆମର ସାହି ପଡ଼ିଶା ରହୁଛୁ, ଆମେ ତାଙ୍କ ହେଲେ ବତାଉଛୁ, ତାଙ୍କର ହେଲେ ମନରେ ସେ ଭାବନା ନମିତା।
ସେୟାର କରିଦେଉନାହାନ୍ତି?
ହଁ, ସେୟାର କରାହେଉଛି। ଏବେ ନମିତା ମ୍ୟାଡ଼ାମର ତାରେ ଅନୁଗ୍ରହରେ ଦେଖ, ସବୁ ଜନ ଜନ ସବୁ ଜାଣିଲେ, ଘରେ ଘରେ ବସିକିରି ପ୍ରଭୁଙ୍କର ଦର୍ଶନ କରିପାରିଲେ, ସେଇଟା ବହୁତ ବଡ଼ କଥା। ସେଥିପାଇଁ ନମିତା ମ୍ୟାମ୍କୁ ଧନ୍ୟବାଦ।
ଯେତିକି ନନ୍ ଓଡ଼ିଆ ଥିବେ ଆପଣ ସେମାନଙ୍କୁ ସେ କ'ଣ ବୁଝ, ଏବେ ତ ଆମେ ସେ ହିନ୍ଦୀ ଆରମ୍ଭ ହେଇଯିବ, କିନ୍ତୁ ମୂଳ କଥା ହେଉଛି ପତାକା ଲାଗି କେମିତି ହେଉଛି, ଏଇଟା ଦେଖିଲେ ବେଶୀ ଆକର୍ଷଣ ରହିବ। ମହାପ୍ରଭୁଙ୍କ ଚକା ଆଖି, ତାକୁ ଦେଖିଲେ ବେଶୀ ଆକର୍ଷଣ ରହିବ। ଲୋକମାନେ ଜଗନ୍ନାଥ ଅଭିମୁଖୀ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆଉ ଯେଉଁମାନେ ପ୍ରାତଃ ସମୟରୁ ଏଯାବତ ଦର୍ଶନରୁ ବଞ୍ଚିତ ରହିଛନ୍ତି, ସେମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଅନୁସାରେ ଆପଣମାନେ ଦର୍ଶନ କରିପାରିବେ ପ୍ରାତଃ ସମୟରୁ ଏଯାବତ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।